ଫେବୃଆରୀ ମାସରୁ ଅସହ୍ୟ ହେଲାଣି ତାତି। ସମସ୍ତଙ୍କ ମୁହଁରେ ଏବେ ଖରା ତାତିକୁ ନେଇ ଚର୍ଚ୍ଚା। ଏବେଠୁ ଏମିତି ହେଲାଣି, ଆଗକୁ କେତେ? ଗତକାଲି ଭୁବନେଶ୍ୱରରେ ପାରଦ 38 ଡିଗ୍ରୀ ଟପିଥିବା ବେଳେ ଆଜି 36 ଡିଗ୍ରୀ ପାର କରିଛି। ଏଲନିନୋ ପ୍ରଭାବରେ ଆଗକୁ ଆହୁରି ଗ୍ରୀଷ୍ମ ପ୍ରବାହ ବଢ଼ିବ, ଯାହାକୁ ନେଇ ଏବେଠୁ ବଢ଼ିଲାଣି ଚିନ୍ତା।
ଫେବୃଆରୀରୁ କଲବଲ କରୁଛି କ୍ୟାପିଟାଲ ତାତି। ଦିନ 11 ସୁଦ୍ଧା ପ୍ରବଳ ଖରା ଯୋଗୁଁ ଘରୁ ବାହାରିବା ହେଲାଣି ମୁସ୍କିଲ। ମଙ୍ଗଳବାର ଦିନ 1:30 ସୁଦ୍ଧା 34 ଡିଗ୍ରୀ ତାପମାତ୍ରା ରେକର୍ଡ ହୋଇଥିବା ବେଳେ ବୁଧବାର 11:30 ସୁଦ୍ଧା ତାପମାତ୍ରା 36 ଡିଗ୍ରୀ ପାର କରିଥିଲା। ପଶ୍ଚିମ ଦିଗରୁ ଶୁଷ୍କ ପବନ ରାଜ୍ୟକୁ ପ୍ରବେଶ କରୁଥିବାରୁ ତାପମାତ୍ରା ବୃଦ୍ଧି ପାଇବାରେ ଲାଗିଛି। ହେଲେ ବୁଧବାର ଶୁଷ୍କ ପବନ ସହ ସମୁଦ୍ର ଆଡୁ ପବନ ରାଜ୍ୟକୁ ପ୍ରବେଶ କରୁଥିବାରୁ ତାପମାତ୍ରା ସାମାନ୍ୟ ହ୍ରାସ ପାଇଛି। ହେଲେ ଆଗକୁ ତାପମାତ୍ରା ବୃଦ୍ଧି ପାଇବା ସହ ଏଲନିନୋର ପ୍ରଭାବ ଯୋଗୁଁ ଗ୍ରୀଷ୍ମ ପ୍ରବାହ ଅଧିକ ଦିନ ରହିବା ନେଇ ଆକଳନ କରିଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର।
ଜଳବାୟୁ ପ୍ରକ୍ରିୟା ଲାନିନା ସକ୍ରିୟ ରହିଲେ ଆପଣ ସାଧାରଣତଃ ଭାବରେ ସ୍ଥଳଭାଗରେ ଗ୍ରୀଷ୍ମ ପ୍ରକୋପ ବିଶେଷ ରହିନଥାଏ। କିନ୍ତୁ ଏଲିନୋ ପ୍ରକ୍ରିୟା ଯଦି ସକ୍ରିୟ ରହୁଛି, ତାହେଲେ ଆପଣଙ୍କର ଗ୍ରୀଷ୍ମ ପ୍ରକୋପ ଅଧିକ ରହିଥାଏ। ଚଳିତ ବର୍ଷ ଆମର ଧୀରେ ଧୀରେ କ'ଣ ହେଉଛି ନା, ଲାନିନା ପ୍ରକ୍ରିୟା ଯେଉଁ ସକ୍ରିୟ ଥିଲା ତା ଦୁର୍ବଳ ହେଉଛି ଏବଂ ଅନୁମାନ କରାଯାଉଛି ଧୀରେ ଧୀରେ ଏଲିନୋ ପ୍ରକ୍ରିୟା ସକ୍ରିୟ ହେବ। ତେଣୁ ତା ପ୍ରଭାବରେ ହୁଏତ ତାପମାତ୍ରା ବୃଦ୍ଧି ହେବ।
ଆସନ୍ତୁ ନଜର ପକାଇବା କେଉଁ କେଉଁ ବର୍ଷରେ ତାପମାତ୍ରା ଫେବୃଆରୀରେ ରହିଥିଲା ଅଧିକ। 21 ଫେବୃଆରୀ 2016ରେ 40.9 ଡିଗ୍ରୀ, 12 ଫେବୃଆରୀ 2017ରେ 37 ଡିଗ୍ରୀ, 3 ଫେବୃଆରୀ 2018ରେ 38.2 ଡିଗ୍ରୀ, 23 ଫେବୃଆରୀ 2019ରେ 39.4 ଡିଗ୍ରୀ, 19 ଫେବୃଆରୀ 2020ରେ 33.8 ଡିଗ୍ରୀ, 27 ଫେବୃଆରୀ 2021ରେ 40.6 ଡିଗ୍ରୀ, 28 ଫେବୃଆରୀ 2022ରେ 34.5 ଡିଗ୍ରୀ। ଫେବୃଆରୀ ମାସରେ ରାଜଧାନୀ ଭୁବନେଶ୍ୱରର ସର୍ବକାଳୀନ ରେକର୍ଡ ହେଉଛି 42.7 ଡିଗ୍ରୀ, ଯାହାକି 23 ଫେବୃଆରୀ 1963ରେ ରେକର୍ଡ କରାଯାଇଥିଲା। ତେବେ ଭୁବନେଶ୍ୱରରେ ଅଳ୍ପ ସମୟ ପାଇଁ ତାପମାତ୍ରା ବଢ଼ିଥାଏ। 25 ତାରିଖ ପର୍ଯ୍ୟନ୍ତ ଏମିତି ପ୍ରଭାବ ଲାଗି ରହିବ। 26 ତାରିଖରୁ ତାପମାତ୍ରା କମିବା ଆରମ୍ଭ କରିବ। ତେବେ ଏବେଠାରୁ ଆଗକୁ କେମିତି ତାପମାତ୍ରା ରହିବ ତାହା କହିହେବ ନାହିଁ। ବାୟୁଚଳନ ଏବଂ ପ୍ରଭାବ ଉପରେ ଏହା ସମ୍ପୂର୍ଣ୍ଣ ନିର୍ଭର କରେ ବୋଲି ବିଶେଷଜ୍ଞ କହିଛନ୍ତି।
ପବନ ବର୍ତ୍ତମାନ ଯୋଉଟା ରହୁଛି ପଶ୍ଚିମ ଦିଗରୁ ବା ଦକ୍ଷିଣ ପଶ୍ଚିମରୁ। ପଶ୍ଚିମରେ କହିଲେ ଆପଣଙ୍କର ମହାରାଷ୍ଟ୍ର, ଗୁଜୁରାଟ ସେ ପୋର୍ସନରେ ବି ଟେମ୍ପରେଚର ଅଧିକାଂଶ ଜାଗାରେ 37 ଡିଗ୍ରୀ ବା ତାଠାରୁ ଅଧିକ ହୋଇଛି। ସେଠୁ ଯୋଉ ପବନଟା ଆସୁଛି ଓଡ଼ିଶା ଉପକୂଳକୁ, ସେଟା ଆଭ୍ୟନ୍ତରୀଣ ଓଡ଼ିଶା ଦେଇକରି ଉପକୂଳକୁ ଆସୁଛି।
ଆସନ୍ତା 2 ଦିନ ରାଜ୍ୟର କିଛି ସ୍ଥାନରେ ଘନ କୁହୁଡ଼ି ହେବା ନେଇ ୟେଲୋ ଆଲର୍ଟ ଜାରି କରିଛି ପାଣିପାଗ ବିଭାଗ। ସକାଳେ କୁହୁଡ଼ି ରହିଲେ ଦିନ ତାପମାତ୍ରା ସ୍ୱାଭାବିକ ଭାବେ ବୃଦ୍ଧି ପାଇବ ଏବଂ ଅଧିକ ଖରା ଅନୁଭୂତ ହେବ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ସଞ୍ଜୟ ସାହୁଙ୍କ ସହ ସତ୍ୟଜିତ ସେନାପତି ଏବଂ ନିରୁପମା ବେହେରା, ନ୍ୟୁଜ୍ 18 ଓଡ଼ିଆ।